ଟୋଟାଲ ଆଜି ପର୍ଯ୍ୟନ୍ତ SCB medical କଲେଜରେ 5 ଜଣ ସସ୍ପେକ୍ଟ ଆଡମିସନ୍ ହେଇଥିଲେ। 5 ଜଣଙ୍କର ନମୁନା ପରୀକ୍ଷା କରିବା ପାଇଁ RMS ଥ୍ରୁରେ NIV Pune ଯାଇଥିଲା। 5 ଜଣଙ୍କର ରିପୋର୍ଟ ନେଗେଟିଭ୍ ବାହାରିଛି। 3 ଜଣ ବର୍ତ୍ତମାନ ସୁସ୍ଥ ହୋଇ ଅଲରେଡ଼ି ଡିସଚାର୍ଜ ହେଇସାରିଲାଣି। ଆଉ 2 ଜଣ ମଧ୍ୟ ସୁସ୍ଥ ଅଛନ୍ତି। ଯେହେତୁ କି ବର୍ତ୍ତମାନ ଗଭର୍ଣ୍ଣମେଣ୍ଟର ଯେଉଁ ପ୍ରୋଟୋକଲ୍ ଅଛି, ସେ ପ୍ରୋଟୋକଲ୍ ଅନୁସାରେ ସେମାନେ 11 ତାରିଖରେ ଯଦି ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ରହେ, ସେମାନେ ମଧ୍ୟ ଡିସଚାର୍ଜ ହେବେ। ଏ ଦେଖନ୍ତୁ, ବର୍ତ୍ତମାନ ତ ଯୋଉ ଯୋଉ କଣ୍ଟ୍ରିରେ ବର୍ତ୍ତମାନ ଏଇ ରୋଗ ବ୍ୟାପିଛି, ଯେମିତିକି ଆପଣ ଦେଖନ୍ତୁ ଏପିସେଣ୍ଟର ହେଲା ଚାଇନା, ବର୍ତ୍ତମାନ ଦେଖନ୍ତୁ ଇଟାଲୀ, ବର୍ତ୍ତମାନ ଜାପାନ, ସାଉଥ କୋରିଆ, ବର୍ତ୍ତମାନ ଏଇ ଯୋଉ ଇଏ ଦେଶମାନଙ୍କରେ ଏଇଟା ଅତ୍ୟଧିକ ପରିମାଣରେ ବ୍ୟାପି ଚାଲିଛି। ଅବା ଚାଇନାରେ ତ ଟିକେ ମୋତେ ଲାଗୁଛି ମାନେ ଟିକେ ସ୍ଲୋ ଡାଉନ୍ ହେଇଛି, କିନ୍ତୁ ଅଦର କଣ୍ଟ୍ରିରେ ଏଇଟା ବଢ଼ି ଚାଲିଛି। ତେଣୁ ଯେହେତୁ କି ବର୍ତ୍ତମାନ ଅବିକା ଯୋଉ ଟ୍ରାଭେଲ ଆମର ଅଛି, ଲୋକମାନେ ଚାରିଆଡ଼େ ଟ୍ରାଭେଲ କରୁଛନ୍ତି, because ବର୍ତ୍ତମାନ ଏଇଟା ଟ୍ରାଭେଲଟା ବହୁତ ବର୍ତ୍ତମାନ ଇଜି ହେଇଯାଇଛି। ତେଣୁ ଲୋକମାନଙ୍କୁ ମଧ୍ୟ ସରକାର ଅନୁରୋଧ କରୁଛନ୍ତି କୌଣସି କାମ ନଥାଇ ସେ ଏରିଆକୁ ନ ଯିବା ପାଇଁ। ତଥାପି ଲୋକ ଯେଉଁମାନେ ଯାଉଛନ୍ତି ଏବଂ ଫେରୁଛନ୍ତି ଏବଂ ଆମର ପ୍ରୋଟୋକଲ ଅନୁସାରେ ଯଦି ଥଣ୍ଡା, କାଶ, ଜ୍ୱର ତାଙ୍କୁ 15 ଦିନ ଭିତରେ ହେଉଛି, ଆମେ ନିଶ୍ଚିତ ଭାବରେ ତାଙ୍କୁ ଆଇସୋଲେଟ୍ କରିବୁ, ତାଙ୍କର ଟେଷ୍ଟ କରିବୁ। ନମୁନା ଯଦି ନେଗେଟିଭ୍ ବାହାରିଲା, ତଥାପି ମଧ୍ୟ ଆମେ ତାଙ୍କୁ ଡିସଚାର୍ଜ କରିବା ଆଗରୁ ଗଭର୍ଣ୍ଣମେଣ୍ଟର ପ୍ରୋଟୋକଲ ଆମେ ମାନିବୁ ଏବଂ ସେଇ ଅନୁସାରେ ତାଙ୍କୁ ଡିସଚାର୍ଜ କରିବୁ। ଏ ଯେଉଁ 5 ଜଣ ଆପଣ କହୁଛନ୍ତି ଆସିଛନ୍ତି ସସ୍ପେକ୍ଟ, ଦେଖନ୍ତୁ ଜଣଙ୍କର ମଧ୍ୟ ପଜିଟିଭ୍ ବାହାରିନି। ତେଣୁ ସେଥିପାଇଁ ଡରିବାର କିଛି ନାହିଁ, କିନ୍ତୁ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ ଏବଂ ନିଶ୍ଚିତ ଭାବରେ ଆମକୁ ଦୃଢ଼ ସତର୍କତା ଯିଏ ଅବଲମ୍ବନ କଲେ ହିଁ ଆମେ ଏଇ ଯେଉଁ କରୋନା ଭାଇରସରୁ ନିଶ୍ଚିତ ଭାବରେ ଆମେ ତାକୁ ପାଇବୁ। ଦେଖନ୍ତୁ, ପିପିଇ କିଟ୍ ନ ପିନ୍ଧିକି ତ ପ୍ରଶ୍ନ ଉଠୁନି ତାଙ୍କ ପାଖକୁ ଯିବା ପାଇଁ। ବର୍ତ୍ତମାନ ପିପିଇ କିଟ୍ ଯଦି ଆପଣ ନ ପିନ୍ଧିଛନ୍ତି, ଆପଣ ସସେପ୍ଟେବୁଲ ଫର୍ that infection. ତେଣୁ ବିନା ପିପିଇ କିଟ୍ରେ ବର୍ତ୍ତମାନ ଆପଣଙ୍କୁ ଆଲାଉ ନୁହଁ ସେ ପେସେଣ୍ଟଙ୍କ ପାଖାପାଖି ଯିବା ପାଇଁ। ବର୍ତ୍ତମାନ ପିନ୍ଧିଲେ ବି ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଆମେ ଯାହା ଜାଣିଛୁ ଏ ପିପିଇ କିଟ୍ କରୋନା ଭାଇରସକୁ ଆମକୁ ପ୍ରୋଟେକ୍ଟ କରିବ। ତ ବର୍ତ୍ତମାନ 100% ସବୁ କିଛି ଆମେ ଜାଣିନୁ ବର୍ତ୍ତମାନ, କିନ୍ତୁ ଯେହେତୁ କି ବର୍ତ୍ତମାନ ଆମେ କରୋନା ଭାଇରସ ସସ୍ପେକ୍ଟ ପେସେଣ୍ଟକୁ ଯାଉଛୁ, ହେଇପାରେ ତାଙ୍କର ପଜିଟିଭ ବାହାରିପାରେ। ତେଣୁ ଆମକୁ ଭାବିବାକୁ ପଡ଼ିବ ଏ ସସ୍ପେକ୍ଟ ପେସେଣ୍ଟ ପଜିଟିଭ ହେଇପାରେ, ସେଥିପାଇଁ ଯାହା ପ୍ରିକସନ୍, ଯାହା ଗଭର୍ଣ୍ଣମେଣ୍ଟ ଗାଇଡଲାଇନ୍ ସବୁ ମାନିବାକୁ ପଡ଼ିବ ଏବଂ ସେ ପେସେଣ୍ଟମାନଙ୍କର ଚିକିତ୍ସା କରିବାକୁ ପଡ଼ିବ।